ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚେନାଲ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡ। ଯେତ୍କି ପାରମି ଦିନ ଯାକେ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ଆଉ ଟିକେ ବିନା ସ୍କିପ୍ କରିକି ଦେଖୁନ୍, ଏତ୍କି ରିକ୍ୱେଷ୍ଟ କରୁଛେଁ। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ ସେୟାର ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି, ତାକି ମୋର୍ ଭିଡ଼ିଓ ସମସ୍ତଙ୍କ ନିକେ ପହଞ୍ଚି ପାରବା। ସମସ୍ତଙ୍କ ସପୋର୍ଟ, ସମସ୍ତଙ୍କ ଭଲ ପାଇବା ମୋତେ ମିଳିଯିବା ଫ୍ରେଣ୍ଡସ୍। ହେତ୍କି ତ ସପୋର୍ଟ କରିପାରିବେ ହିଁ ଆପଣ, କାହିଁକି ଏଥିରେ ଟଙ୍କାଟେ ବି ନାଇଁ ଲାଗେ। 8 ବାଜିଗଲାନ, ଜଳଖିଆ ଆମର କରୁଛେଁ। ଏଇଟା ହେଇଯିବା ସାଙ୍ଗେ ସାଙ୍ଗେ ଆସିନି, କାହିଁକି ଟିକେ ଆଗରୁ ମୁଇଁ କରି ବସୁଛେଁ। ଭଜା ଭୁଜି ସରିଗଲାନ। କାଣା ଯେ ସକାଳୁ ସକାଳୁ ଭାଜିଛେ ବୋଲଛନ୍? ସୁଜି ଉପମା। ସୁଜି ମେସିଙ୍ଗା ପତର, ମିର୍ଚା, ଟମାଟୋ, ଝୁଙ୍ଗା ଯାହା ଯାହା ଥିଲା ସବୁ ପନିପରିବା, ପୋଟଳ ବି ଟିକେ ଗୋଟେ ବାହାରି ପଡ଼ିଥିଲା ଯେ ପକେଇ ଦେଇছি କହିଲି। ସବୁ ମୁଗ ଡାଲି, ତାରପରେ ଦେମା ବାଦାମ ଟିକେ, କୋବି ସବୁ ଦେଇ ଦେଇଛେ। ତାପରେ ପାଣି ଦେଇଦେମା, ଲୁଣ ବି ଅଲରେଡ଼ି ଦେଇ ଦେଇଛେ। ଫୁଟିଗଲେ ବନାମା ସୁଜି। ସୁଜି ଉପମା ଟିକେ ବନାମା। ସେଟା ତ ଇଏ ଖାନ୍ ନାଇଁ କର, ଆମର୍ ଘରେ କେହି ମନକେ ନାଇଁ କର। ଯେତେବେଲେ ମୁଇଁ ବାରିଆଡ଼କେ ପଲେଇ ଆସି, ଫୁଲ୍ ଗଛ ଇଟା ସେଟା ତ ଦେଖାସି। ଆଜି ଶୁଣବାର୍କେ ପାଇଲି କିଚିର୍ ମିଚିର୍ ଚଢ଼େଇମାନଙ୍କର ଟିକେ ଆବାଜ। ଯେତେବେଲେ ଇନକେ ବିହା ହେଇକରି ଆସିଲି, ଆମର ହେନ ମଝା ଦ୍ୱାରେ ଗୋଟେ ଲେମ୍ବୁ ଗଛଟେ ଥିଲା, ବିରାଟ ଲେମ୍ବୁ ଗଛଟେ। ଆଉ ସେଟା କାଣା କହେସନ୍ କି କାଁ ଲେମ୍ବୁ, ଏଟା କାଗଜି ଲେମ୍ବୁ। ଏଡ଼େ ଏଡ଼େ ହେଇକିରି ଫଲେ ଆଉ ପୁରା ଗୁଚ୍ଛା ଗୁଚ୍ଛା ମାନେ ହେଇକିରି ଫଲେ। ଗୁଟେ ଠାନେ ପୁଚକା ପୁଚକା ବେଲେ 8ଟା, 10ଟା, 12ଟା ବି ଥିବା ପୁରା ଏଡ଼େ ଏଡ଼େ ହୁଏ। ପାଣି ବେଲେ ବହୁତଟେ ପାଣି ବି ବାହାରେ, ଭଲ୍ ଲାଗେ ବାସ୍ନା, ହେନ୍ତା କିଛି ନାଇଁ। ଉଧା ଦେଇକିରି ରଖବାର୍କେ ପଡ଼େ ସେ ଲେମ୍ବୁ ଗଛକେ, ଏତ୍କିରେ ଫଳ ବାହାରୁଥିଲା, ବେଗ୍ ବେଗ୍ ତୁଲିକିରି ନଉଥିଲି। ଗଛର କଥା ଇଥିଲି ପଡ଼ଲା, ଚଢ଼େଇମାନଙ୍କର କଥା। ମାନେ ସକାଲୁ ସନ୍ଧ୍ୟାରେ ନା ଏତେ ଚଢ଼େଇ ସେନୁ, ଚଢ଼େଇ ବେଲେ ସେ କାଣା କି ଚଣ୍ଟିଆ ଚଣ୍ଟିଆ ଏତେ ଥିଲେ ଚଣ୍ଟିଆ, କିଏ ବା ସେ ଚଣ୍ଟିଆ କେନ୍ କେ ଉଭି ଗଲେ ଯେ ଦେଖୁନ୍ ତ, ସବୁ ଗାୟବ ହେଇଗଲେ। କେନ୍ ସେନୁ ଚଣ୍ଟିଆରେ ଦେଖବାର୍କେ ନାଇଁ ମିଲବା। କୁଆ ବି ମୁଇଁ ତ ନାଇଁ ଦେଖବାର୍। ଏଇଟା ଗୋଟେ କାଇଁ ଚଢ଼େଇ ଯେ, ତାର୍ ପଛ ପଟ ଚମ୍ପା ଚଢ଼େଇ କହେସନ୍ କେଁ ଏଇଟା, ତାର୍ ପଛ ପଟ ହଳଦିଆ ହେଇଛେ। ଫୁଲଚୁଇ ଚଢ଼େଇ କେଁ ବେଲଉଛେ, ସବୁଦିନ ତ ଏଇଥିର୍ ଲାଗି ଆସନ୍ ନା। ଇନୁ ଠୁପ୍ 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 ଏନ୍ତା ଏନ୍ତା କରସନ୍, ସବୁ ଫୁଲ ରସ ମାନେ ସିଆଡ଼ୁ ଇଆଡ଼ୁ କରିକିରି ଚୁନି ଯାଏସନ୍। ଆଜି ଯେ ସକାଲୁ ସକାଲୁ ଆମର୍ ଗାଁ ଲାଇନ୍ କାଟିଦେଲେ ନ ରେ ବୁଆ। 11 ବଜେ ଆଇବା ବୋଲଛନ୍ ହୋତେ ଆଜ୍ଞା। ଭୁଜା ନେଇ ଯାଇଥିଲେ ଯେ କେନ୍ତା ସେ ଘର ଭିତରକେ ଗଲେ ଆମର୍ ଲାଇଟ୍ ଗୁଟେ ଥିଟା ନେ କରା ଇନଭର୍ଟର କନେକ୍ସନ୍ ତ କେନ୍ତା ଅନ୍ଧାର ହେଇଛେ ରେ ବୋଲୁଛେଁ। ଦେଖିଲା ବେଲେ ଯେ ଲାଇନ୍ ନାଇନ। 10 ବାଜିଗଲାନ ଫ୍ରେଣ୍ଡସ୍, ଆଉ ଏଇଟା ଆମେ ବାହାରୁଛୁଁ ହୋତେ ସାଙ୍ଗେ ଗୋଟେ ଜାଗାକେ, ଆପଣମାନଙ୍କୁ ବି ନେଇକି ଯିମି। ରେଡ଼ି ହେଇଯାଉନ୍, ଯିମା। ଭାବୁଛେଁ ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ତ ହେନ୍ତି ହିଁ ଯାଏସୁଁ। ବର୍ଷା ହେଲେ ନିର୍ଧୁମ ବର୍ଷା, ଖରା ହେଲେ ନିର୍ଧୁମ ଖରା। କାଣା ବହୁତ ଖରା ହୋ। କାଲି ତ ଯେନ୍ ଗରମ ଯେ ଏନେ କହନ, ଆଜି ବି ଗରମ ହେବା ବାଗିର୍ ଲାଗୁଛେ ନି?
ଖରା ହଉଥିବା, ଗରମ ହବା ଆଉ। ଇ ଖରା ଚାଷୀ।
ଏନୁ ଗଛଟେ ଜଗେଇ ଦେଇଥିଲି, ମୋର୍ ଗଛ ମଚିଲା ଗା। ପାଲିଲା ନ ଏଇଟା ସେ ଗୁଭାଟା। ମନ୍ଦାର ଦେଇଥିଲି ଯେ ମନ୍ଦାର କି ଜିନିଷ ବଞ୍ଚିବା କି ନିଜେ। ଏଇଟା ଆମେ ପଲେଇ ଆସିଲୁନ ପେଟ୍ରୋଲ ଟାଙ୍କି। ତ ପେଟ୍ରୋଲ ଟିକେ ଭରଲେ ସିନା ଯିମା। ଆମର୍ ପେଟ୍ ମାନେ ତ ଭରଲା, ଗାଡ଼ିର ପେଟ୍ ଟିକେ ଭରଲେ ସିନା ଆଗକେ ଯିମା। ଆଉ କେନ୍ ଜାଗାକେ ଯାଉଛୁଁ ସେଟା ତ ମୁଇଁ ମେନସନ୍ ନାଇଁ କରିପାରବାର୍ ତାଲି, କାହିଁ ଯାଉଛୁଁ ସେଟା ବି ନାଇଁ କହେବାର୍ ତାଲି। ସେନିର୍ ପରିସ୍ଥିତି କାଣା ହେଇଥିବା କାଣା ସେଟା ସବୁ ଦେଖିକରି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। କିନ୍ତୁ ଗଲା ଆଇଲା ବେଲେ ଯେତ୍କି ବି ପାରସି ଆପଣମାନଙ୍କୁ ରୋଡ଼ ଭ୍ୟୁ ନୁ ଆରମ୍ଭ କରିକରି ଯାହା ବି କରସି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି। ଖାଲି ଖାଲି ହେଇଛେ ପେଟ୍ରୋଲ ଟାଙ୍କି, କଥା ତ ପେଟ୍ରୋଲ ଭରବେ। ଆଜିକାଲି ପେଟ୍ରୋଲ ଟାଙ୍କି ମାନକେ ପଲେଇ ଆସିଲେ ଯେନ୍ ଗଛ ପତ୍ର ପୁରା କେନ୍ତା ସୁନ୍ଦର କରି ସଜେଇ ସଜେଇ ଦଉଛନ୍ ନା, ମତେ ତ ବହୁତ ଭଲ ଲାଗ୍ସି। କଲୋନୀ ଟିକେ, କଲୋନୀ ଟିକେ। ହଉଛି ରେ, ଚାଲିଛି କୀର୍ତ୍ତନ।
ଭଜନ ଚାଲିଛି।
ହଁ। ତ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚି ହେଲାନ ପାଟନାଗଡ଼ ରାସ୍ତାରେ। ରାସ୍ତା ତ ଦେଖିକିରି ଜାଣି ପକାବେ ନା ଧୁମା ମରାନିକି।
ଆଉ ଧୁମାବରାନୁ କାଣା ହଉଛି ଯେ ଆଜକା ଆମେ ତାଙ୍କର ସାଙ୍ଗେ ନାସ୍ତା କରିକି ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ, ସେଟା ବି କହୁଛେ। ମୋର୍ ସମିଆ ଚେନାଲ ତ ଆପଣମାନେ ଦେଖିଥିବେ, ବହୁତ ଲୋକ ଦେଖିଥିବେ ଆମର ଏରିଆର। ଆଉ ତାଙ୍କର ଗୋଟେ ଷ୍ଟୁଡ଼ିଓଟି ଆଜି ଓପନିଂ ହେଉଛି ଯେ ସେ ସମସ୍ତଙ୍କୁ ନ୍ୟୁତା ଦେଇଥିଲେ, ତ ଆମେ ବି ପହଞ୍ଚି ଆଇଲୁ। ଆଉ ଏଥିରେ ବି ପହଞ୍ଚି ଆଇଲି ଯେ ମୋତେ ଖାଲି ଏକଲା ଆସିଲା ଲେଖା ନାଇଁ ଲାଗେ, ଆପଣମାନଙ୍କର ସାଙ୍ଗେ ଟିକେ ବି ଟିକେ ସେୟାର କରମି ବୋଲିକରି। ତ ମୁଇଁ ଜାଣିଥିଲି ଯେ ଭଜନ କୀର୍ତ୍ତନ ଏଇଟା ସେଟା ହେବା ବୋଲିକରି। ତ ଆଗାରୁ ବହୁତ ଆଗରୁ ଆମେ ନା ଆସିପାରିଲେ ବି ଯେତେବେଲେ ତକ୍ ସମୟ ହେଲା ଆମେ ପଲେଇ ଆସିଲୁନୁ। ତ ଚାଲୁନ୍ ଯିମା। ଷ୍ଟୁଡ଼ିଓଟା ଉପରେ ଅଛି ବୋଧେ, ନାଇଁ? ଯେନ୍ତାକି ଆପଣମାନେ ଜାନି ସାରିଲେନ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଥିଲୁ ନ ଧୁମାମରା ନିବେଶ ଭାଇ ଘରକେ, ମୋର୍ ସମିଆର ଭାଇ ଘରକେ। ଆଉ ତାଙ୍କର ନା ଷ୍ଟୁଡ଼ିଓ ଓପନିଂ ହଉଥିଲା। ତ ସିଆଡ଼େ ପହେଲା କରି ହେଟା ପୂଜା ପାଠ ଠିକ୍ ସମୟରେ ବି ଆମେ ପହଞ୍ଚିଲୁ। ଆଉ ଯେତେବେଳେ ପହଞ୍ଚିଲୁ ହେଟା ପୂଜା ପାଠ ଚାଲିଥିଲା। ଆମର ବୀରେନ ଭାଇକେ ବି ଭେଟି ପାରିଲୁ। ଯାଅ ବୋଲେ ନି ଆସେ ବୋଲତେ ସେ ମୁଇଁ ତାଙ୍କର ଦେନେ ନା ଚାଲ ହଉ ବୁଲି ବୁଲା କରି ଆବ ବୋଲେ। ବୀରେନ ଭାଇ ପ୍ରୋଗ୍ରାମ ତ ସଲିଡ୍। ଯେନ୍ ଗୋଟେ ଗୋଟେ ଏଇଟା ସାଇରି ଲେଖେନ୍ କହେସନ୍ ନା, ମନ ଖୁସ୍। ଇଆଡ଼େ ପୂଜା ଚାଲିଥିଲା ଆଉ ଭଜନ କୀର୍ତ୍ତନ ଲାଗି ନେଇକେ ଇସ୍କନ ବାଲେକୁ ଡକା ହେଇଥିଲା। ତ ଇସ୍କନ ବାଲେ ସିଆଡ଼େ ଭଜନ କୀର୍ତ୍ତନ ତାଙ୍କର କରୁଥିଲେ, ତ ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଛେଁ। ଆଉ ପୂଜା ଯେନ୍ତା ସରିଲା, ଆମେମାନେ ସମସ୍ତେ କିନ୍ଦ୍ରି ମଲକି କରି ତାଙ୍କର ଷ୍ଟୁଡ଼ିଓ ବି ଦେଖିଲୁ। ଆଉ ଘର ଦ୍ୱାର ବି ବହୁତ ବଢ଼ିଆ ହେଇଥିଲା। ଖାସ୍ କରି ଷ୍ଟୁଡ଼ିଓଟା ବହୁତ ଭଲ ଲାଗଲା। ସତ୍ କଥା, ହେ ଭାଇନା ବହୁତ ପରିଶ୍ରମିଆନ ଆଉ ନିଡର ହେଇକରି ଯେନ୍ ତାମାନେ ସତ୍କେ ବାହାରକେ ଆନବାର୍ ଲାଗି ଚାହେଁସନ୍, ସେ ଜିନିଷଟା ବହୁତ ଖୁସି ଲାଗ୍ସି। ଆଉ ଯାହା ବି ହଉ, ମହାପ୍ରଭୁ ତାଙ୍କୁ ଉନ୍ନତି ଦିଗରେ ଆଗେଇ ନଉନ୍।
ତାର ନାନୀ ଆଉ ଭେନେ ନାଇଁ ଭାଇ। ନାଇଁ, ବହୁତ ଦିନ।
ହେତ୍କି ଏତ୍କି ଲୋକ ନେବାର୍ କାଁ ଦରକାର?
ଚାର ପାଞ୍ଚ ଜଣକେ ଛାଡ଼ିଦେଲେ ବାକି ସବୁ।
ତାଙ୍କର ଷ୍ଟୁଡ଼ିଓଟା କେତେ ସୁନ୍ଦର ହେଇଛେ। ଆଉ ଇନ ତ କିଛି ନାଇଁ ଶୁଭେ, ମୁଇଁ ଭଏସ୍ ଓଭର ନ ଦେମି ବାଗିର୍ ଲାଗୁଛେ। ବାକି ଷ୍ଟୁଡ଼ିଓଟା ଟିକେ ଦେଖିଦଉନ୍। ବହୁତ ମେହନତ ଲାଗିଛେ, ବହୁତ ପରିଶ୍ରମୀ ଆନ୍ ସେ ଭାଇ। ଖାସ ଇସ୍କନ ବାଲେ ଆସିକରି ତାଙ୍କର ଭଜନ କୀର୍ତ୍ତନ ଚଲେଇଛନ୍।
ବାଇକ୍ ଟିକେ ନେଇ।
ହଁ। ଯାହା ବି ହଉ, ତାଙ୍କର ପୂଜାରେ ବି ଟିକେ ଆମେ ସାମିଲ ହେଇପାରିଲୁ, ସେଥିରେ ବହୁତ ଖୁସି ଲାଗଲା। ବଳରାମ ଭାଇ ବି ଥିଲେ ଆଉ ସେ ବି ଫାର୍ଷ୍ଟ ଟାଇମ୍ ଲାଗି ମୋତେ ଦେଖିଲେ। ଆଉ ଇଆଡ଼େ ଆମର ନିବେଶ ଭାଇ, ସେ ବି ଖୁସି ହେଇଗଲେ, ଯାହା ହଉ ପହଞ୍ଚିଲେ ବୋଲିକରି। ତ ଆମେ ସେନୁ ପୂଜା ପାଠ ସରିଗଲା ଆଉ ଦର୍ଶନ କରିକରି ପଲେଇ ଆସିଲୁ। କିନ୍ତୁ ଭାଇଙ୍କର ଟିକେ ମୁଇଁ ଯେନ୍ଟା ବାଇଟ୍ ନେମି ବୋଲିଥିଲି, ତାଙ୍କର ସାଙ୍ଗେ କଥା ନାଇଁ ହେଇପାରିଲି ନ। କାଁ ହେଲେ କୁହନ୍ତୁ, ସେ ବି ତ ବିଜି ଥିଲେ ଆଉ ଇଆଡ଼େ ଭଜନ କୀର୍ତ୍ତନ ଚାଲିଥାଏ, ତ ଆବାଜ ମୁଟେ ନାଇଁ ଶୁଭିଥିତା। ତ କଥାବାର୍ତ୍ତା ହେଇକରି ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେଇକିନା ତାପରେ ଆମେ ଘରକେ ବାହାରି ପଡ଼ିଥିଲୁ। ଆଉ ଆମର ହେନ ବୀରେନ ଭାଇ ବି ଥିଲେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖେଇ ସାରିଲିନ।
ଭଲ୍ ଲାଗୁଛେ, ତାକର ଭିଡ଼ିଓ ଦେଖୁଥିନି, ଆଜି ତାକର ସାଙ୍ଗେ ଭେଟ ପଡ଼ିଛେ ବେଲେ ଭଲ୍ ଲାଗୁଛେ। ମୋର୍ ବି ଚ୍ୟାନେଲ୍ଟେ ଅଛେ ବରୁଣ ବ୍ଲଗ୍ସ 12, ସମସ୍ତେ ଟିକେ ମତେ ବି ସବସ୍କ୍ରାଇବ୍ କରବ ଆଉ ଦିଦିକେ ବି ସବସ୍କ୍ରାଇବ୍ କରବ ବେଲେ ତାକର ଚ୍ୟାନେଲ୍କେ ଭଲ୍ ଲାଗ୍ବା। ତମେ ଯଦି ଆମକୁ ସପୋର୍ଟ କରବ, ତମେ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ବେଲେ ଆମକୁ ମୋଟିଭେଟ୍ ମିଲବା କି ନାଇଁ? ଆମର ଯେତ୍କି ବି ସବସ୍କ୍ରାଇବର ଅଛନ୍, ଆମକୁ ସପୋର୍ଟ କରୁଛନ୍ ବେଲେ ନୂଆ ନୂଆ ଭିଡ଼ିଓ ବନାମୁ।
ଦେଖବାର୍କେ ମିଲବା।
ଭଲ ହେଲା।
ଭଜନ କୀର୍ତ୍ତନ ଟିକେ ଶୁଣଲୁ, ଭାଇର ସାଙ୍ଗେ ଟିକେ ଫଟୋ ଭିଡ଼ିଓ ହେଇଗଲା। ତାଙ୍କର ସବୁଆଡ଼େ ଆମେ ଷ୍ଟୁଡ଼ିଓଟା କିନ୍ଦ୍ରି କିନ୍ଦ୍ରି ଟିକେ ଦେଖିଲୁ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ ସେୟାର କଲି ଫ୍ରେଣ୍ଡସ୍। ବହୁତ ଭଲ ଲାଗଲା ମୋତେ। ଆଉ ହେଟା କହୁଥିଲି, ଭାଇ ବହୁତ ପରିଶ୍ରମିଆନ, ବହୁତ ମାନେ ବହୁତ ଭଲ ଲାଗ୍ସି। ତ ଭଗବାନ କରନ୍ ସେ ଆହୁରି ଉନ୍ନତି ଦିଗରେ ଆଗେଇ ଯାଉନ୍ ଫ୍ରେଣ୍ଡସ୍। ସମସ୍ତଙ୍କର ସାଙ୍ଗେ ସାଥ ଦେଇଛନ୍, ଏ କଥାଟା କହୁଥିଲି। ଚାଲନ୍, ଆଉ ଆମେ ତ ସମୟରେ ବନ୍ଧା, ଘରକେ ଗଲେ ଯାକି ତ ଯିମା ଫେର୍ ସେ ରନ୍ଧା ବଢ଼ା କେତେ କଥାବାର୍ତ୍ତା ଏନି।
ତ ମୁଇଁ ତମର ଚ୍ୟାନେଲରେ ଆସିବି, ଭଲ ଲାଗ୍ବା। ମୁଇଁ ତମର ଭିଡ଼ିଓ ଦେଖ୍ସି, ମତେ ବହୁତ ଭଲ ଲାଗ୍ସି।
ବହୁତ ବହୁତ ବଢ଼ିଆ। Thank you, thank you ଭାଇ।
ଆଜି ଆମେ ଆସିଥିନୁ ଏଇଟା ମୋର୍ ସମିଆ ତାକର ଷ୍ଟୁଡ଼ିଓ ଓପନିଂ ହେଲା ଆଉ ବହୁତ ଭଲ ଲାଗଲା। ଆଉ ସମସ୍ତେ ତ ମୋର୍ ସମିଆକେ ଜାନିଥିବ, ଭଲ ଭଲ ଜାଗାକେ ଯାଇକରି ରିପୋର୍ଟିଂ କରସନ୍। ଯେନ୍ ଜାଗାରେ ଦୁର୍ନୀତି କାମ ହେସି, ସେ ଜାଗାକେ ମୋର୍ ସମିଆ ଯାଇକରି ରିପୋର୍ଟିଂ କରସି।
ସେନ୍କେ ଆଗ ପହଞ୍ଚିସନ୍
ସମସ୍ତେ ଡରବେ, ସମସ୍ତେ ଡରବେ, ଯେତେ ଲୋକ ଦୁର୍ନୀତି କରୁଛନ୍, ମୋର୍ ସମିଆ ଆସଲାନ ବୋଲିକରି।
ଯେନ୍ କି ହଁ
ସମସ୍ତେ ଚେତାବନୀ ରହ, ମୋର୍ ସମିଆ ଅଛେ। ତମେ ଯଦି ଦୁର୍ନୀତି କାମ କରବ ବେଲେ କାଣା ହେବା? ପୁରା ତମର ହାଲତ ଖରାପ ହେଇଯିବା।
ଖରାପ ହେଇଯିବା।
ସେଥିର୍ ଲାଗି ଯେନ୍ କାମ କରୁଛ ଭଲସେ କର।
ସତ୍କେ ବାହାରକେ ଆଣବାର୍ ଲାଗି ମୋର୍ ସମିଆ କେବେ ବି ନି ଡରେ।
କେବେ ନୁହେଁ। ତ ବହୁତ ଭଲ ଲାଗଲା ଦିଦି ତମର ସାଙ୍ଗେ ଭେଟ ପଡ଼ି କରି।
Thank you ଭାଇ, ମତେ ବି ବହୁତ ଖୁସି ଲାଗଲା।
ମୁଇଁ ବହୁତ ଦିନ ହେଲାନ ତମର ଭିଡ଼ିଓ ଦେଖୁଛେ ଆଉ ତମର ଭିଡ଼ିଓରେ କମେଣ୍ଟ ବି କରସି।
ଆଉ ଯେତେବେଳେ ମୋର୍ ଫଲୋଅର୍ସ ପଲେଇ ଆସନ୍ ପାଖେ ଆଉ ସବସ୍କ୍ରାଇବର ପଲେଇ ଆସନ୍ ପାଖେ ଆଉ କଥା ଆସନ୍, ତ ବହୁତ ଖୁସି ଲାଗିଯାଏସି। କାଁ ହେଲେ କି ଇଟା ଗୋଟେ ଏନ୍ତା ମାଧ୍ୟମଟେ ଯେ ଭାଇ ଭଉଣୀ ମା ବାପା ମଉସା ମାଉସୀ ବହୁତ ପ୍ରକାର ସମ୍ପର୍କ ଇନୁ।
ଆଜି ମତେ ବହୁତ ଭଲ ଲାଗୁଛେ, କାହିଁକି ବେଲେ ଦିଦିର ଚ୍ୟାନେଲରେ ମୁଇଁ ଆସିଛେ ଆଉ ବହୁତ ଭଲ ଲାଗୁଛେ। ତାଙ୍କର ଭିଡ଼ିଓ ଦେଖୁଥିନି, ଆଜି ତାଙ୍କର ସାଙ୍ଗେ ଭେଟ ପଡ଼ିଛେ ବେଲେ ଭଲ ଲାଗୁଛେ। ମୋର ବି ଚ୍ୟାନେଲଟେ ଅଛେ ବରୁଣ ବ୍ଲଗ୍ସ 12, ସମସ୍ତେ ଟିକେ ମତେ ବି ସବସ୍କ୍ରାଇବ କରବ ଆଉ ଦିଦିକେ ବି ସବସ୍କ୍ରାଇବ କରବ ବେଲେ ତାଙ୍କର ଚ୍ୟାନେଲକେ ଭଲ ଲାଗବା।
ଯାହା ହଉ। ଆରେ
ତମେ ଯଦି ଆମକୁ ସପୋର୍ଟ କରବ, ତମେ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ କରବ ବେଲେ ଆମକୁ ମୋଟିଭେଟ୍ ମିଲବା କି ନାଇଁ? ଆମର ଯେତ୍କି ବି ସବସ୍କ୍ରାଇବର ଅଛନ୍, ଆମକୁ ସପୋର୍ଟ କରୁଛନ୍ ବେଲେ ନୂଆ ନୂଆ ଭିଡ଼ିଓ ବନାମୁ।
ମିଲବା ସିଓର। ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଦେଖବାର୍କେ ମିଲବା।
ହଁ।
ପୁରା ପାଖେ ପାଖେ ନା ନୂଆ ନୂଆ ବିଲ୍ଡିଂ ମାନେ ପୁରା କେତନି କେତେ। ଆଉ ଯେନ୍କେ ଯାଇଥିଲେ ହେଟା ବି ତ ପୁରା ନୂଆ ବିଲ୍ଡିଂ ଏକା ଏ। ଦେଖୁନ୍, ସବୁ ପୁରା ଏକଦମ ଆପାର୍ଟମେଣ୍ଟ ମାନେ ବୋଧେ ଇଟା ସବୁ ଇଟା କେଁ ହୋ ଡୁପ୍ଲେକ୍ସ ମାନେ କେଁ ନାଇଁ?
ହଁ, ଡୁପ୍ଲେକ୍ସ ପାଇଁ।
ବହୁତ ସୁନ୍ଦର ହେଇଛେ। ଆଉ ଏନ୍ତା ଜାଗା ଏନ୍ତା ମାନେ ଟିକେ ଯେନ୍ତା ହେଲେ ବଲାଙ୍ଗୀରରୁ ଟିକେ ଛାଡ଼ିକିରି ଥିସି ନା, କାହିଁଲେ ଏନ୍ତାଟା ମାନେ କରବାର୍ ଲାଗି ଜାଗା ଦରକାର ନା।
ହଁ। ହଁ, ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛେ ନା। ଗେଟ୍ଟା ବି ବିରାଟ ହେଇକିରି କରୁଛେ, ମାନେ ନାଇଁ ହେବାର୍ ତାଲି କମ୍ପ୍ଲିଟ୍। ବାଟେ ବାଟେ ଅଛେ, ମୁଇଁ ପିନ୍ଧିଛେ ପୁରା ଲାଲଟା। ଆସୁନ୍ ଆସୁନ୍ ଫେର୍ ବି ହେଇଗଲା 11:30 ପାଖାପାଖି 12, 11:30, 11:30 ହେଲା। ଆଇଲି ଫେର୍ ମୋର୍ ଝିଅ ଟିକେ ଡାକିଲେ ଯେ ବାପାଙ୍କୁ ଚା, ଗାଧେଇଥିଲେ, ବାପାଙ୍କୁ ଚା ଦେଇଦେଲି। ନାସ୍ତା ତ ଦେଇକି ଯାଇଥିଲି। ଗାଧେଇକରି ଆସିଲେ ବାପା ଟିକେ ଚା ନାଇଁ ପିଇସନ୍ କେ, ତ ତାଙ୍କୁ ଦେଇଦେଲି। ମୋର୍ ଝିଅ ଘରକେ ଗଲି, ସେନୁ ଟିକେ ବସିଲି। ଆସୁନ୍ ଆସୁନ୍ ଘରେ ପୁରା ଠକ୍ ଠକ୍ 12 ବାଜିଲା। ଆସିଲି, ଭାତ ବସେଇଦେଲି, ଡାଲି ହେଇଗଲାନ, ଭାତ ହେଇଗଲାନ ହେଲା। ଆଉ ଇଆଡ଼େ କାଣା କରିଛେଁ ଦେଖୁନ୍, ପୁଟଲ ଭଜା, ମାନେ ସେ ଯେନ୍ କୁଟକୁଟି କିନା କରସନ୍ କେ ହେନ୍ତି କରି କରିଛେଁ। ଗରମ ଗରମ ଡାଲି, ବାମ୍ଫ ଉଠି ଯାଇଛେ ଦେଖୁନ୍, ଟମାଟୋ ଭାଜି ଦେଇଛେ। ଏଇଟା ଏନ୍ତା କରି କରି ମସଲା ଟିକେ ଦେଇ ଦେଇଛେ ଆଉ କଷି ଦଉଛେଁ ଖାଲି ଶୁଖା। ଯାଉଁ କଙ୍କଡ଼ୋକେ କାଟମା। ଠିକ୍ ଟାଇମ୍ରେ ଆମର୍ ରନ୍ଧା ସରିଗଲା। ଆଜି ଭାଜମା କଙ୍କଡ଼ୋ ଭଜା। ମସ୍ତ ହେଇଛେ କଙ୍କଡ଼ୋ ନା। କାଲି ମୁଇଁ ସେୟାର ନାଇଁ କରିପାରିଲିନ, ଆମର୍ ସେ ଜୋଇଁ ଆନି ଦେଇଥିଲେ ବୁଢ଼ା ମାଲ ବେଲେ ଆମର୍ ଲିଜି ଦେଢ଼ଶୁର ସକାଳୁ ସକାଳୁ ଆସିଥିଲେ, ସେତେବେଲେ ପୂଜା ଆରମ୍ଭ ନାଇଁ ହେଇଥାଇ। ତାପରେ ପୂଜାରେ ବିଜି ରହିଲି ବେଲେ ମୁଇଁ ଆଉ ସେୟାର ନାଇଁ କରିପାରିଲିନ। କେନ୍ କାମରେ ଆସିଥିଲେ ଯେ ସେ ଆଣି ଦେଇଥିଲେ, ଜାଣିଛନ୍ ନା ମୁଇଁ ସଉକି କର୍ସି ବୋଲି, ତ ଆଣି ଦେଇଥିଲେ। ତାଙ୍କର୍ ଗଛଟା ତୁଲିକିରି ମାନେ ଆମେ ଯେତେବେଲେ ଯାଏସୁଁ ନା ଆଉ ଭଜା ଭାଜସୁଁ, ବହୁତ ବଢ଼ିଆ ଲାଗ୍ସି। ଗଛ ତୁଲିକିରି ଆନିକିରି ଭାଜବାଟା ଅଲଗା ମଜା ଏ କି ନି କହ? ତ ହଳଦୀ ମସଲା ଦେଇଦେମା ଟିକେ। ଆଉ ଏଇଟା କଢ଼େଇ ବସେଇଦେଲିନ, ଛାନମା, ଚିପ୍ସ ଟିକେ ଛାନମା। ମୁଇଁ ତ କାଲି ମୋର୍ ଉପାସ ଥିଲା, ମୁଇଁ ନାଇଁ ଖାଇ। ଏମାନଙ୍କର୍ ଲାଗି ଭାଜି ଭୁଜା ଦେଇଥିଲି ସାଧା। ମସଲା ଦେଇଦେଲି, ହଳଦୀ ଦେଇଦେଲି, ମିର୍ଚା ଗୁଣ୍ଡ ଟିକେ ଆଉ ଦେଇ ଦେଇଛେଁ କର୍ଣ୍ଣଫ୍ଲୋର୍। ଯାଅ ଜଲ୍ଦି ଟିକେ ଗୁଲେଇ ଦେମା, ମୋର୍ ତେଲ ବି ହେଇଗଲାନ, ଜଲ୍ଦି ଜଲ୍ଦି ଛାଣିଦେମା ଫ୍ରେଣ୍ଡସ୍। କାଲକେ ମୋର୍ ପୁଅ ଟିକେ ବେଶୀ ସଉକି କରସି କିନି, ତ ଏବେ ଟିକେ ପାଗ ପୁଗା ଦେଖିକିନା ବି ଅବଶ୍ୟ ବର୍ଷା ମାସେ ଭଲ ଲାଗ୍ସି, ଗରମ ଗରମ ଭାତ ଭଲ ଲାଗ୍ସି। ତ ପୁଅ ଖାଲି ଖାଇଦେମା ରେ, ଗରମ ଭାତ କେନ୍ ବଲବା। ଆଜି ଯେ ଭାତ ହେଟା ରାନ୍ଧି ସାରିଲି ଆଜିନି, ମତେ କହୁଛେ, ମା ଗୋ ଏତେ ଗରମ ହଉଛି, ପଖାଲ ଟିକେ ଖାଇମି ଗୋ ବେଲା। ଫେର୍ ବେଲେ ଏଇଟା ଭଜା ରଗଡ଼ା ସଜପତ୍ର କରୁଛେଁ। ବାପା ବସିକିରି କାଣା ଗୋଟେ ପୁରୁଣା ସିନେମାଟେ ଦେଖୁଛନ୍, ବହୁତ ପୁରୁଣାଟା, ବହୁତ ପୁରୁଣା। ଇଆଡ଼େ ଟିକେ ଟିକେ ମୁଇଁ ଦେଖ୍ସି ନା କିଏ କିଏ ଅଛନ୍ତି କାଣା କାଣା। ମତେ ଟିଭି ଦେଖୁନ୍ ଟିକେ ଟିକେ ଦିଶୁଛେ ନା। ମୁଇଁ ଲୋକ୍ ବାକ୍ ହେଲେ ବି ହେନ୍ତା ଇଆଡ଼ୁ ଟିକେ ଟିକେ କଥା ହଉଥିସି, ହସି ମଜା କରୁଥିସି।
ଲମ୍ବେ ଲମ୍ବେ।
ଲେମ୍ବୁ ଦେଖିକିନା ହା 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 କରୁଛନ୍।
ଲେମ୍ବୁ ଗୋଟିଏ ଭଲ ପରିବା।
ସବୁ ଭଲ ପରିବା। କଙ୍କଡ଼ୋ ଭଜା, ପୋଟଳ ଭଜା, ଡାଲି।
ଖାଲି ଭଜା ମାନେ ଖାଉଥ ମାନେ।
କାଁ କରବ କହ, ତରକାରୀ ଆଜି ନି କରେ ବୋଲି ବାବୁ ବେଲା ମୁଇଁ ପଖାଲ ଖାଇମି, ଭଜା ରଗଡ଼ା ବେଲେ ସବୁ ଭଜା ରଗଡ଼ା କରସି ବେଲି ବାପା ବି ତ ଭଜା।
ମତେ ନାଇଁ।
ହୋତାଙ୍କର ଖାଲି ତରକାରୀ ହେଲେ ଯାଇକି ଭଜାଟା ଖାଲି ରନ୍ଧା କରି ବୋହି ବୋହି ଖାଇଲେ ହିଁ ଭଲ ଲାଗ୍ସି ନାଇଁ?
ନାଇଁ ଭଲ ଲାଗେ।
ଭାତ ସାଙ୍ଗେ ତରକାରୀ। କାଣା ଗୋ? ହେମାନଙ୍କୁ ଭିତରକୁ ନେବେ। କାଣା ଗୋ? ଏଇ ଫୋନ୍ ଦେଖ। ହେଁ? କାଣ୍ଟି ଧରବ ହେ କାଠି ଧରବି ପରେ ମହାନ ମୁସ୍କିଲ। ସାପ୍ ତ ସାପ୍ ରେ ବୁଆ, ସେଟା ଡେଣୁ ହଉ କି ନାଗ ହଉ କି ଧମନା ହଉ, ମତେ ତ ହେନ୍ତା ସତ୍ କଥା ଡର ଲାଗ୍ସି। ଆଉ ଜଷ୍ଟ କଥା ହଉଥିଲୁ, ମତେ ଗୋଟେ କେନ୍ତା ଲାଗଲା ଯେ ମୁଇଁ ଏନ୍ତା କରି କଥା ହଉଛେ, କାଣା ଗୋଟେ ପାଖେ ଅଛେ ବାଗି ଲାଗଲା। ସାଇଡ଼୍କେ ଦେଖିଲା ବେଲେ ପୁରା ଜୋର ସେ ଏକା ସ୍ପିଡ୍ ଗଲା, ମତେ ଲାଗଲା ଧମନା ଏ ବା। ଯେଡ଼େଟେ ଲମ୍ବା ସାପ ମୁଇଁ ତ ଆପଣମାନଙ୍କୁ ଦେଖାଲି। ଆଉ ସାପ ବେଲେ ତ ଯେନ୍ତା କଲେ ଆମର ମନୁଷ୍ୟମାନଙ୍କୁ ଡର ଲାଗ୍ସି। ଆଉ ଆମେ ଯେନ୍ତା ସେମାନଙ୍କୁ ଡରସୁଁ, ସେମାନେ ବି ଆମକୁ ଡରସନ୍, ହେଟା ତ ସତ୍ କଥା। ଆମେ ମାନେ କଥା ଯେନ୍ତା କହିଦେଲୁ କି ତରସର ସେ ପଲେଇ ନାଇଁ ଗଲା ପାଞ୍ଜି, ପୁରା ପଲେଇଗଲା। ଚାଲୁନ୍, ମୁଇଁ ଟିକେ ହେମାନଙ୍କୁ ଦେଖ୍ସି, କାହାକେ ଜଣେ ଭାଇମାନେ ଡାକିଛନ୍, ଯଦି ହେବା ବେଲେ ତାହାକେ ଟିକେ ବାହାର କରିବେ। ଯେନ୍ମାନେ ଧରି ଜାନସନ୍ ଭଲ୍ ଏ। ସତ୍ କଥା ମୁଇଁ ଆଜି କହୁଥିଲି, ଆମର ଇନୁ ଜଣେ ଅଛନ୍, ଯେନ୍ଟାକି ଆମେ ଭାଇ ବୋଲସୁଁ, କାହ୍ନା ଭାଇ, ସେ ଏନ୍ତା ସାପ ସୁପା ଧରି ଜାନସନ୍। ବାକି ହଠାତ୍ କି ଜାଣିକିରି ସେମାନଙ୍କୁ ଡାକଲା ବେଲେ ମହାନ କଥା କଲିଆ। ହେଁ।
ଦିଶୁଛି।
ହଁ, କେନ ଅଛ?
ଦିନ ବେଲି ହେଲା ଏଟା। କାଣା ଗୋଟେ
ହଁ, ଆମର ଗୋଟେ ଭଇଁସା ଡେଣୁଟେ ବାହାରିଛେ, ମୋଟାଟା ଗୋଟେ ଅଛି ଆଜ୍ଞା ଘର ଗୋଟେ ନେ। ହଁ।
ହଁ, ମୁଇଁ ତ ନାଇଁ ଜାନି ସାପର୍ ନାଁ, ସେମାନେ କହୁଛନ୍ ଭାଇମାନେ ଏଟା ଭଇଁସା ଡେଣୁଆ ବୋଲିକରି।
କେତେବେଳେ ରୋଡକେ ବାହାରି, ଘର ଭିତରେ ରୋଡକେ ବାହାରି ହେଇଛି।
ବାକି ବୁଆ ଟେଙ୍ଗଟା କି କାଣା ଏଠି ଧରି ପକାଲା।
ହଁ।
ବ୍ୟାଙ୍କ କି କାଣା ଟେଙ୍ଗଟା ଦେଖାଉଛି।
ଏ ସନ୍ଧ୍ୟାରୁ ପୁରା ରହିଗଲି, ମାନେ ଆଲୁଅ ଆଲୁଅ ଥିଲା ଆଉ ହେନୁ ବାହାରେ ରହିଗଲି, କାଳେ ଭିତରକେ ପଶି ଆଇବା ବୋଲି। ତଥାପି ଘାଏ ଭିତରକେ ପଶି ଯାଇଥିଲା ନ ଗେଟ୍ ଭିତରକେ। ଆଉ ମୁଇଁ ନିକେ ଫେର୍ ମାନେ ବାହାରେ ଯେନ୍ ମାନେ ଥିଲେ ବେଲଚଟା ମାର ବୋଇଲେ, ବେଲଚଟା ଟିକେ ଟିକେ ମାରଲି। ଆମର ସେ ଗାଡ଼ି ପାଖେ ଏକା ପଲେଇ ଆସିଲାନ ବେଲେ ଫେର୍ କେନ୍ତି କରି ପଳାଲା ଯେ ମାନେ ଗେଟ୍ରୁ ବାହାରିଲା ବେଲେ ଲେଫ୍ଟ ଆଡ଼େ ପୁରା ସନ୍ଧିରେ ପଲେଇଗଲା। ଜଣେ ଅଛନ୍ ପାଖେ, ସଫା ସୁତର କରସନ୍ ଗଛ ପତର। କେତେ ଦିନ କାଟମି କାଟମି ବୋଲଛେଁ, ଫେର୍ ମତେ ସତ୍ କଥା ମୋର୍ ଦେହ ତ ଭଲ୍ ନାଇଁ, ଆପଣମାନେ ଜାଣିଛନ୍, ହେଲେ ମୁଇଁ କାଟି ନି ପାରବା। ତାଙ୍କୁ ବି କହିଛେଁ, ହଁ ଆସ୍ମି ଆସ୍ମି ବୋଲେ ନାଇଁ ଆସି ପାରବାର୍ ବୁଆ। କାଲି ଧର୍ମିନ କହିଛି କେତେବେଳେ ସୁବିଧା ହେବା ଯେ କାଲି ଫେର୍ ଅଛି ତିଜ ଦେଖମା। ଆହାଚିନି ଇଟା ରନ୍ଧାରକେ ପଶିଛେ। ରନ୍ଧାରକେ ପଶୁନ୍ ସାର୍ 2 ଦିନ ହେଲାନ ଆମର୍ ଘରେ ଫେର୍ ଚାଲିଥିଲା ପ୍ରତ୍ୟେକର ଗୋଟେ ଫରମାଇଶ, ଯେନ୍ଟାକି କାଲି ଫେର୍ ଦେଖିଲି ଫ୍ରୁଟ୍ସ ମାନେ ଟିକେ ଅଛି, ତ ବନାବାର୍ ଲାଗି ରେଡ଼ି ହେଇ ପଡ଼ିଲିନ ଫ୍ରେଣ୍ଡସ୍। କାଣା ଚାଲୁନ୍ ତ ଦେଖମା। କାଲି ସବୁଥିରୁ ଫଳମୂଳରୁ ଟିକେ ଟିକେ ଥିଲା। ଦେଖୁନ୍, କଦଳୀ, ଇଆଡ଼େ ସେଓ କାଟି ଦେଇଛେଁ କୁଟି କୁଟି କରି, ଇଆଡ଼େ ଅଛି ଆମର ଅନାର, ଆଉ ଟିକେ ନେଇଯାଇଛେଁ କାଜୁ, ଚିନି ନେଇଛେଁ, ଟିକେ ନର୍ମାଲ୍ କ୍ଷୀର ରଖିଛେଁ, ଆଉ ଏଇଟା ହଉଛେ କଷ୍ଟାର୍ଡ଼ ପାଉଡ଼ର। କଷ୍ଟାର୍ଡ଼ ପାଉଡ଼ର ବେଲେ ଦେଖି ସାରି ଜାଣି ପକାଲିବେନ, ଫ୍ରୁଟ୍ କଷ୍ଟାର୍ଡ଼ ଟିକେ କର୍ମା ଫ୍ରେଣ୍ଡସ୍। ଆଉ ଏଇଟା ବସେଇ ଦେଇଛେଁ, ଖାଲି ଗୁରସ୍, ଗୁରସ୍ରେ କିଛି ନାଇଁ ଦେବାର୍ ତାଲି। ଚାଲ, ଚିନିକେ ଦେଇଦେମା ଟିକେ। କହିଲା ମାକୁ ଫଳମୂଳ ତ ଅଛି, ଫ୍ରୁଟ୍ କଷ୍ଟାର୍ଡ଼ ଟିକେ କର ବୋଲିକରି। ତ ପ୍ୟାକେଟ୍ କ୍ଷୀର ମୁଇଁ ଆଣିଥିଲି, ବେଶୀ ବି ନାଇଁ ଦଉଁ। ଚିନି ହାଲକା ହାଲକା ଦେମା, ଜଷ୍ଟ ଏଟା ଟିକେ ବଏଲ୍ ହେଇଯାଉ, ଫୁଟି ବସିଲେ ତାରପରେ ଆମେ ଏଥିରେ କାଁ କର୍ମା, କଷ୍ଟାର୍ଡ଼ ଏଇଟା ପୁରା ନର୍ମାଲଟା ରଖିଛେଁ, ଚାମଚ ଉଦା ହେଇଯିବା ବୋଲିକି ନାଇଁ ସେନ୍ତା ଘାଣ୍ଟବା। ତ ଏଥିରେ ଟିକେ କଷ୍ଟାର୍ଡ଼ ଗୁଲାମା। ବାକି ସବୁଥିରୁ ଯେନ୍ଟା ସୁନ୍ଦର ଦିଶସି, ଏଇଟା ପକେଇଦେଲେ ମସ୍ତ ଦିଶସି ହେନି। ତ କାଜୁ ବି କିଛି ଥିଲା, ସବୁ ଟିକେ ଟିକେ ଥିଲା। ଦେଖ, ଚିନି ଦେଇଦେଲାକେ ଟିକେ ଫେର୍ ନର୍ମାଲ୍ ହେଇଗଲା। ତ ଚલો, କଷ୍ଟାର୍ଡ଼ ଟିକେ ଏଥିରେ ଗୁଲେଇଦେମା। ମୁଁ ସେ ପ୍ୟାକେଟ୍ରୁ କାଢ଼ିକିରି ଡବାରେ ଏକା ଭରି ଦେଇଥିଲି। ଆମେ ଦେଇଦେମା 2 ଚାମଚ, ଆଉ ଟିକେ ଦେଇଦେମା, ବେଶୀ ମୋଟା ହେଇଗଲେ ବି ଭଲ୍ ନାଇଁ ଲାଗେ। ଆଇସ୍କ୍ରିମ୍ ଯେତେବେଲେ କରିବେ ନା, ଆଇସ୍କ୍ରିମ୍ ଟିକେ ମୋଟା ହେଲେ ଭଲ୍ ହେସି, ବାକି ଏଇଟା ଟିକେ ବେଶୀ ମୋଟା ହେଲେ ଭଲ୍ ନାଇଁ ଲାଗେ।
ଗୋଟେ ପ୍ୟାକେଟ୍ ଆଣିଥିଲି ଯେ ମୋର ଥରେ କରିକିନା ଫେର୍ ଏତ୍କି ରହିଗଲାନ। ତ ଏଇଟା ଯଦି ଗରମରେ କ୍ଷୀରରେ କଲେ ନା ଗୁଠଲି ରହିଯାସି ଟିକେ, କି ଡାଇରେକ୍ଟ ଯଦି ଭଲ୍ କରି ପକେଇଦେଲେ ହେନୁ ପୁରା ଗୁଠଲି ରହିଯାସି ଅମୁଲ ଲେଖେନ୍। ତ ଏଇଟା ନର୍ମାଲ୍ କ୍ଷୀରରେ। କ୍ଷୀର ଚିନି ମୋର ଫୁଟି ବସିଲାନ, ଇହାଚିନି ଏଡ଼୍ କର୍ମା ଏଇଟା। ଯଦି ଆଗରୁ ଏଇଟାକେ ପକେଇଛନ୍ ତ ଟିକେ ଯଦି ରହିଗଲା ନା, ଫେର୍ ଯେତେବେଲେ କ୍ଷୀରରେ ପକାବେ ଫେର୍ ଏନ୍ତା ଟିକେ ଘାଣ୍ଟି ଦେବେ, କାଁ ହେଲେ କି ପୁରା ସେ କାଣା କି ଆମର୍ ଆରାରୁଟ୍ ପାଉଡ଼ର ଲେଖେନ୍ ରହିଯାଏସି। ମୁଇଁ ଗୋଟେ ହାତେ କ୍ୟାମେରା ଯେହେତୁ ଧରିଛେଁ, ଟିକେ ଟିକେ ନାଇଁ ପକାବାର, ଏକା ସାଙ୍ଗେ ପକେଇ ଦଉଛେଁ ଆଉ ଘାଣ୍ଟିମି। ଏଟା ଦେଖୁନ୍, ସାଙ୍ଗେ ସାଙ୍ଗ ଏଟା ବହଳିଆ ହେଇଯାଏସି, କିନ୍ତୁ ଆମକୁ ଟିକେ ସିଝାବାର୍କେ ପଡ଼ବା। ସିମ୍ କରିଦଉଛେଁ, ହେଲେ ସେ କଞ୍ଚାଳିଆ କଞ୍ଚାଳିଆ ଲାଗ୍ବା କି ନି। ନନଷ୍ଟପ୍ ଟିକେ ଚଲେଇ ଦଉ। ପୁରା ସିମ୍ କରିଦେଇଛେଁ। ହଳଦୀ ବି ଦେଖିବେ, ଗୋଟେ ହଳଦୀ ହଳଦୀ ବାସ୍ନା ନାଇଁ ହେସି କେଁ ଯଦି ପୁରା କଞ୍ଚା କଞ୍ଚା ହେଇଥିବା ବେଲେ। ମୋର କଦଳୀର ଗୋଟେ କାଣାଟେ ପଡ଼ିଯାଇଛି। ତ ଏଥିରେ କହୁଛେଁ, ଟିକେ ସିଝିଲେ ସବୁ ଜିନିଷଟା ଭଲ୍ ହେସି ନେ। ଆଉ ଏଇଟା ହଉଛି ଭାନିଲା ଫ୍ଲେଭରର, ଭାନିଲା ଫ୍ଲେଭର ଭଲ୍ ଲାଗ୍ସି। ଅଲରେଡ଼ି ହେଇଗଲା ଦେଖୁନ୍, 5ରୁ 10 ମିନିଟ୍ ଭିତରେ ଏନ୍ତା ମୁଇଁ ବସେଇଛେଁ ନ, 7 ମିନିଟ୍ ଖଣ୍ଡେ ଏନ୍ତା ହେଇଥିବା। ଆଉ ବସେଇଦେଲା ପରେ ଏତ୍କିରି ବହଳିଆ ମୁଁ କରିଛେଁ। ଆଉ ଏଟାକେ ଚାଲନ୍ ବନ୍ଦ କରିଦେମା। ଆଉ ମୁଇଁ ଯେନ୍ ଚିନି ବାହାର କରିଥିଲି, ଦେଖେଇଥିଲି ଆଗରୁ, ତ ମୁଇଁ ତ ଏତ୍କି ଏକା ଚିନି ଦେଲି, ଏତ୍କି ବଳି ପଡ଼ଲା। ଆପଣମାନେ ଯିଏ ଯେତ୍କି ମିଠା ଖାଏସନ୍ ହେନ୍ତା ହିସାବରେ ଦେବେ। ବାଉଲଟେ ବି ବାହାର କରି ପକାଲି ସାଙ୍ଗେ ସାଙ୍ଗେ। କେନ୍ତା ସୁନ୍ଦର ଦିଶବା ସେ ଜାଗାରେ ରଖିଲେ ବି ନା। ବାକି ଏଟାକେ ଟିକେ ଥଣ୍ଡା ହେବାକେ ଦଉଁ, ତାରପରେ ଏଥିରେ ଢାଳିଦେମା, ଫ୍ରୁଟ୍ସ ମାନକେ ଏତେ ଦେମା, ମିକ୍ସ କର୍ମା। କିନ୍ତୁ ଏଟାକେ ପହିଲା ଏଥିରେ ଘାଣ୍ଟୁଛେଁ, ଟିକେ ଥଣ୍ଡା ହେଇଯିବା, ମାନେ ସେ ଗ୍ୟାସଟା ପଳେଇଯିବା ବୋଲିକରି। ଟିକେ ସମୟ ରହିଲା ପରେ ଦେଖୁନ୍, କଢ଼େଇ ମୁଇଁ ହାତେ ଧରୁଛେଁ, ମାନେ ଅଛେ ଗରମ ଅଛେ ଯେ ବାକି ହେନ୍ତେ ବି ନାଇନ। ତ ବାଉଲରେ ରୁକି ଦଉଁ ଏଟାକେ। ଏଇଟା ଟିକେ ସାମାନ୍ୟ ଥଣ୍ଡା ହେଇଯାଉ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ପୁରା ଥଣ୍ଡା ହେଇଯାଇଛେ, ମସ୍ତ ହେଇଛେ। ମଲେଇ ଟିକେ ଥିଲା ବି ମୁଇଁ ହେଟା ବି ପକେଇଦେଲି। ଆଉ ଇହାଚିନି ଏଇଟା ମୁଇଁ ସବୁ ଫ୍ରୁଟ୍ସ ମାନଙ୍କୁ ପକେଇଦେମା। ଥାଳିରେ ରଖିଦେଇଛେ ନା, ତ କେନ୍ସି ଡୁଆ ଡୁଇରେ କାଢ଼ି ନାଇଁ ହୁଏ। କଦଳୀ ଦେଇଦେଲି, ସେଉ ଦେଇଦେଲି। ଗରମରେ ଦେଲେ ଟିକେ ଭଲ୍ ନାଇଁ ହୁଏ, ତ ଟିକେ ଥଣ୍ଡା ହେଇଗଲେ ନା ଦେଲେ ଭଲ୍ ହେସି। ଦେଖୁନ୍, ଟିକେ କାଜୁ ବି ଦେଇଦଉଁ। କେତେ ସୁନ୍ଦର ହେଇଛେ ଦେଖୁନ୍ ଆମର ଫ୍ରୁଟ୍ କଷ୍ଟାର୍ଡ଼ ରେଡ଼ି ହେଇଗଲା। ଚାଲନ୍ ଏଟାକେ ଫ୍ରିଜରେ ଭରିଦେମା। ଆଉ ଟିକେ ଥଣ୍ଡା, ଆମେ ଫ୍ରିଜରେ ନେବର, ଫ୍ରିଜରେ ହିଁ ରଖମା, ମାନେ ଆମକୁ ଟିକେ ଥଣ୍ଡା ଦରକାର। ଆଉ ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ବି ବହଳିଆ ପଳେଇ ଆସିବା। ରେଡ଼ି ହେଇଗଲା ଫ୍ରେଣ୍ଡସ୍, ବହୁତ ଜଲ୍ଦି ରେଡ଼ି ହେଇଯାଏସି ଏଇ ଜିନିଷଟା, ଆଉ ସମସ୍ତଙ୍କର ପସନ୍ଦ ବି ହେସି। ବାପାଙ୍କୁ ବି ଦେଇଦେଲି ସିଙ୍ଗଡ଼ା, ଆଲୁଚପ୍ ଆଉ ଭୁଜା, ସେ ଖାଇସାରିଲେନ। ଯାଅ ବାବୁକେ ଦେଇଦେମା।